ବାଲେଶ୍ୱର ଜିଲ୍ଲା ପଶ୍ଚିମବାଡ଼ା ବସ୍ତିରେ ଦୋକାନରୁ ମାଛ ଚୋରି ଅଭିଯୋଗରେ ଜଣେ ନାବାଳକକୁ ପଡ଼ୋଶୀ ଓ ଜଣେ ମହିଳା ହୋମଗାର୍ଡ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ତାର ମୁଣ୍ଡରୁ ଚୁଟି କାଟି ମରଣାନ୍ତକ ନିର୍ଯାତନା ଦେଇଛନ୍ତି। ପୀଡ଼ିତ ଜଣକ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ପରିବାର ପକ୍ଷରୁ ନ୍ୟାୟ ପାଇଁ ଥାନାରେ ଅଭିଯୋଗ ହୋଇଛି। ଖବରରୁ ଜଣାପଡ଼ିଛି ଯେ ପଶ୍ଚିମବାଡ଼ ହାଟରେ ଏକ ମାଛ ଦୋକାନରେ ସେହି ଗ୍ରାମର ଶେଖ୍ କିସ୍ମତ ନାମକ ଜଣେ 13 ବର୍ଷର ନାବାଳକ ପୁଅ ଶେଖ୍ ସରିଫ କାମ କରୁଥିବା ବେଳେ ଦୁଇଟି ମାଛ ପାଖ ଦୋକାନକୁ ନେଇ ଦେଇଥିଲେ। ଘଟଣାଟି ଆପୋଷ ସମାଧାନ ହୋଇଥିଲେ ମଧ୍ୟ ଆଜି ଏ ଘଟଣାରେ ସରିଫର ପଡ଼ୋଶୀ ଶେଖ୍ ଅବଦୁଲ ଓ ଜଳେଶ୍ୱର ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡ ମୀନା ବବି ସରିଫକୁ ଏକ ଗଛରେ ବାନ୍ଧି ନିସ୍ତୁକ ପିଟିବା ସହିତ ତାର ମୁଣ୍ଡରୁ ଚୁଟି କାଟି ଦେଇଥିଲେ। ଉକ୍ତ ଘଟଣାରେ ସରିଫର ମା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଏ ଦୁଇ ଜଣ ମାଡ଼ ମାରିଥିଲେ। ପରେ ଗାଁର ଲୋକେ ଆସିବାରୁ ଅଭିଯୁକ୍ତମାନେ ଖସି ଯାଇଥିଲେ। ପରେ ଘର ଲୋକଙ୍କ ଦ୍ୱାରା ଉଭୟ ମା ଓ ନାବାଳକ ପୁଅକୁ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ନାବାଳକର ମା ଜଳେଶ୍ୱର ଥାନାରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଜଳେଶ୍ୱର ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ମାଛ ଦୋକାନରେ କାମ କରୁଥିଲି। ଦେଖି ମୁଁ ମାଛ ଦୁଇଟା ଆଣିଥିଲି, ଆଣିକି ଦେଖି ସେ ଲୋକକୁ ବିକ୍ରି କରିଦେଇଥିଲି। ଦେଖି ସେ ଲୋକମାନେ ମୋତେ କହିଛି କି ଚୋରି କରିଛି। ଦେଖି ସେ ଲୋକମାନେ ମୋତେ ମାରିଛନ୍ତି।
ଗୋଟେ ନାବାଳକ ପିଲାକୁ ସେ ସାହିର ଅବୁଲର ପୁଅ ଆଉ ପୁଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ମୀନା ବିବି ଏମିତି ମାଡ଼ ମାରିଛନ୍ତି ଯେ କି ସେ ପିଲାର ମଥାରୁ ବାଳ ସବୁ କାଟାଯାଇଛି, ପ୍ଲସ୍ ତାର ସ୍ପଟ ଦାଗ, ପେଟ, ହାତ, ପିଠି ହେଲା ପରେ ବର୍ତ୍ତମାନ ସେ ପିଲା କଥା ମାନେ କଥାବାର୍ତ୍ତା କହିପାରୁନାହିଁ।
हमारा बच्चे को मैदान से थी हम सुनने पाए जो मैदान से थी घसाड़ घसाड़ के मार के पानी ढाल ढाल के होश करके मारते मारते लेकर आई। उसका बाद में करके उसका घर में ला के गछ में बांध दी। बच्चे को मार के बेहोश कर दी ना पूरा एकदम।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।